ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ, ଓଡ଼ିଆ ଭାଷାଭାଷୀ ଲୋକଙ୍କ ଭିତରେ ସମନ୍ୱୟ ସୃଷ୍ଟି କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଉତ୍କଳ ସମ୍ମିଳନୀ। ତେବେ ଆଜି ପଶ୍ଚିମ ମେଦିନପୁରରେ ଉତ୍କଳ ସମ୍ମିଳନୀ ପକ୍ଷରୁ ଏକ ଶିକ୍ଷକ ଏବଂ ଅଭିଭାବକମାନଙ୍କ ଭିତରେ ସମନ୍ୱୟ ରଖିବା ପାଇଁ ଏକ ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ ଯୋଗ ଦେଇଛନ୍ତି ଯେ ଉତ୍କଳ ସମ୍ମିଳନୀର ଯେ ରାଜ୍ୟ ସଭାପତି ଅଛନ୍ତି ଡକ୍ଟର ଅଦ୍ୱୈତ ପ୍ରସାଦ ପାତ୍ର। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଆଜି ଆପଣଙ୍କର ଯେଉଁ ସମ୍ମିଳନୀ ହେଉଛି, ଆମେ ଦେଖୁଛୁ ଯେ ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆପଣଙ୍କର ଏ ପ୍ରୟାସ। ତେବେ ଓଡ଼ିଆ ଭାଷା ଯେଉଁ ପ୍ରତିଷ୍ଠାନ ଅଛି ତା ତରଫରୁ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି ଆମେ ଦେଖୁଛୁ, ଆପଣ ମଧ୍ୟ ନିଜେ ଆସିଛନ୍ତି। ପ୍ରକୃତରେ ବିଚ୍ଛିନ୍ନାଞ୍ଚଳରେ ବିଶେଷ କରି ଯେମିତି ଆମେ ଦେଖୁଥିଲୁ ପଡ଼ୋଶୀ ପଶ୍ଚିମବଙ୍ଗରେ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ବା ଓଡ଼ିଆ ଭାଷା ଯେମିତି ଆଗକୁ ଆଗକୁ ଯିବ ତା ପାଇଁ ଆପଣ କ'ଣ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଆଜିର ଦିନରେ ଏଇଠି ଯେଉଁ ଆସି ପହଞ୍ଚିଛନ୍ତି, ଲକ୍ଷ୍ୟ ପ୍ରକୃତରେ କ'ଣ ଏହି ସମ୍ମିଳନୀର?
ଆଜିର ଓଡ଼ିଆ ଅଭିଭାବକ ଓ ଶିକ୍ଷକମାନଙ୍କର ଆଲୋଚନା ଓ ତାଲିମ କାର୍ଯ୍ୟକ୍ରମ ହେଇଛି। ଏହାର ଉଦ୍ଦେଶ୍ୟ ହେଉଛି ମାତୃଭାଷା ପ୍ରତି ପ୍ରେମ, ମାତୃଭାଷା ପ୍ରତି ପ୍ରୀତି ଏବଂ ମାତୃଭାଷାର ବିକାଶ, ମାତୃଭାଷାର ସାହିତ୍ୟ ସଂସ୍କୃତିର ବିକାଶ ପାଇଁ ଏ ଉଦ୍ୟମ କରାହେଉଛି। ଏଥିପାଇଁ ଆମେ 2004ରୁ ଉତ୍କଳ ସମ୍ମିଳନୀ ପକ୍ଷରୁ ସମଗ୍ର ବିଚ୍ଛିନ୍ନାଞ୍ଚଳ ଅର୍ଥାତ୍ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ର, ଛତିଶଗଡ଼ର ପ୍ରାୟ 15ଟି ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛୁ। ଆହୁରି ଅଧିକ ଜିଲ୍ଲା ଅଛି। ଆମ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗର ଆର୍ଥିକ ସହାୟତାରେ ଆମେ ପ୍ରାୟ 650 ଶିକ୍ଷକ ନିଯୁକ୍ତି ଦେଇଛୁ, ଯେଉଁମାନେ କି ଶିକ୍ଷା ପ୍ରସାର କାର୍ଯ୍ୟ କରୁଛନ୍ତି। ତାହା ବ୍ୟତୀତ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ
ଯେ ଆଉ ଗୋଟେ କଥା ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଏଇ ଯେଉଁ ସମ୍ମିଳନୀ ମାଧ୍ୟମରେ ଆଜି ଆପଣ ଯେଉଁ ତାଲିମ ଦେଉଥିଲେ ଶିକ୍ଷକ ହୁଅନ୍ତୁ ବା ଅଭିଭାବକମାନଙ୍କୁ, କେମିତି ତାଙ୍କ ଭିତରେ ଗୋଟେ ସମନ୍ୱୟ ସୃଷ୍ଟି କରିବା, ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ଭିତରେ ହେଉ ଏବଂ ରାଜ୍ୟ ବାହାରେ ବିଚ୍ଛିନ୍ନାଞ୍ଚଳରେ ସରକାରଙ୍କର ଯେଉଁ ପ୍ରୟାସ କରୁଛନ୍ତି ତାକୁ ମଧ୍ୟ ଆମେ ଦେଖୁଥିଲୁ କିଛି ଅଭିଭାବକ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଜରେ ଟିକେ ଗ୍ରହଣ କରିପାରୁନାହାନ୍ତି ବା ଯେତେ ଅଧିକ ଅର୍ଥ ଆବଶ୍ୟକତା ବା ଅଧିକ ପ୍ରୋତ୍ସାହନର ଆବଶ୍ୟକତା ଥିବା କଥା କହୁଛନ୍ତି। ଆପଣଙ୍କର ମତ କ'ଣ?
ନିଶ୍ଚିତ ମୁଁ ଆପଣଙ୍କୁ କହି ରଖେ ଯେ ଆମେ 2004ରୁ ଆଜି 2020 ପର୍ଯ୍ୟନ୍ତ ଏ 16 ବର୍ଷ ଭିତରେ ସମଗ୍ର ବିଚ୍ଛିନ୍ନାଞ୍ଚଳରେ 5% ଗାଁମାନଙ୍କରେ ଆମେ ଶିକ୍ଷା ପ୍ରସାର କରିପାରିଛୁ। ଆହୁରି 95% ଗାଁ ଅଛି ଯେଉଁଠିକି ଓଡ଼ିଆ ଅଞ୍ଚଳ, ଓଡ଼ିଆ ଲୋକ ଓଡ଼ିଆ ଭାଷା, ସେ ରାଜ୍ୟର ଭାଷାକୁ ଶିକ୍ଷା କରିବା ସହିତ ତାଙ୍କ ନିଜ ମାତୃଭାଷା ଓଡ଼ିଆ ଭାଷା ଜାଣିବା ପାଇଁ ଆଗ୍ରହୀ।
ସାର୍, ଉତ୍କଳ ସମ୍ମିଳନୀ ପକ୍ଷରୁ ଆପଣ ପଡ଼ୋଶୀ ପଶ୍ଚିମବଙ୍ଗରେ କଥା ଯଦି ଆମେ କହିବା, କେତୋଟି ଚାଟଶାଳୀ ତିଆରି କରିଛନ୍ତି? ପ୍ରକୃତରେ ଚାଟଶାଳୀରେ ସେ ଯେଉଁ ଶିକ୍ଷକତା ବା ଯେଉଁମାନେ କରୁଛନ୍ତି ତାଙ୍କୁ ଏବଂ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି ସେମାନଙ୍କ ପାଇଁ କ'ଣ ପ୍ରୋତ୍ସାହନ ବ୍ୟବସ୍ଥା ଅଛି ପର୍ଟିକୁଲାର ଯଦି ଆମେ କହିବା ଉତ୍କଳ ସମ୍ମିଳନୀ ପକ୍ଷରୁ?
ଉତ୍କଳ ସମ୍ମିଳନୀ ପକ୍ଷରୁ ପଶ୍ଚିମବଙ୍ଗର ଝାଡ଼ଗ୍ରାମ, ପଶ୍ଚିମ ମେଦିନପୁର, ପୂର୍ବ ମେଦିନପୁରରେ 135 ଜଣ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯାଇଛି। ସେମାନେ ସମସ୍ତେ ଓଡ଼ିଶାର ଝିଅ, ପଶ୍ଚିମବଙ୍ଗର ବୋହୂ। ସେମାନେ ଚାଟଶାଳୀ କରି ଓଡ଼ିଆ ଶିକ୍ଷା ପ୍ରସାର କରୁଛନ୍ତି। ତାଙ୍କୁ ଓଡ଼ିଆ ବହି ଆମର ରାଜ୍ୟ ପାଠ୍ୟପୁସ୍ତକ ଅନୁଷ୍ଠାନରୁ ଆଣିକି ଦିଆଯାଉଛି। ଏକ ସମୟରେ ଆମେ ତାଙ୍କୁ ସ୍ଲେଟ୍, ଖଡ଼ି, ଚାଟ୍ ଫାଟ୍ ସବୁ ଦେଇଥିଲୁ, କିନ୍ତୁ ଆର୍ଥିକ ସହାୟତା ବିଶେଷ କମିଯିବା ଯୋଗୁଁ ଆମେ ଚାଟ୍ ଇତ୍ୟାଦି ଦିଆଯାଇପାରୁନି। ତେବେ ବର୍ତ୍ତମାନ ଆମେ ବେଶୀ ଗୁରୁତ୍ୱ ଦେଉଛୁ ଯେ ଯେଉଁ 135 ଶିକ୍ଷୟିତ୍ରୀ ଅଛନ୍ତି ତାଠାରୁ ଆହୁରି ବଢ଼ା ହେଇକି ଅନ୍ତତଃ 500 ଶିକ୍ଷୟିତ୍ରୀ ବା ଶିକ୍ଷକ ନିଯୁକ୍ତି ଦିଆଯାଉ। କାହିଁକି?
2004ରୁ 2006 ବା 2000 ଯଦି ଆମେ କହିବା 10 ପର୍ଯ୍ୟନ୍ତ ଯେଉଁ ଯେତିକି ପିଲା ଆସୁଥିଲେ ସ୍କୁଲକୁ, ଧୀରେ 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 ତାର କେଉଁଠି ନା କେଉଁଠି ଛାତ୍ରଛାତ୍ରୀଙ୍କ ସଂଖ୍ୟା କମି କମି ଯାଉଛି। ଯେଉଁ କଥା କହିଲେ ଯେ ପ୍ରୋତ୍ସାହନର ଅଭାବ, ଏ କାରଣ କ'ଣ ଆପଣଙ୍କ ମତରେ? କ'ଣ ଏକମାତ୍ର ପ୍ରୋତ୍ସାହନ ମୂଳ କାରଣ ନା ଅନ୍ୟ କିଛି ଥାଇପାରେ?
ନାଇଁ, ଏଇଟା ଗୋଟିଏ ଗ୍ଲୋବାଲ ସମସ୍ୟା। ସାରା ଭାରତବର୍ଷରେ ଅଭିଭାବକମାନେ ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବାକୁ ଯାଉଛନ୍ତି, ଯାହାଫଳରେ ଓଡ଼ିଆ କାହିଁକି, ବଙ୍ଗଳା କାହିଁକି, ତେଲୁଗୁ କାହିଁକି, ତାମିଲ କାହିଁକି, ପ୍ରାନ୍ତୀୟ ଭାଷାରେ ପାଠ ପଢ଼ିବା ପାଇଁ ଅଭିଭାବକମାନେ ବର୍ତ୍ତମାନ ଚାହୁଁନାହାନ୍ତି, ସବୁ ଇଂଲିଶ ମିଡ଼ିୟମ ହେଉଛନ୍ତି।
ତା ଭିତରେ ବି ଆପଣ ସଂଗ୍ରାମ କରୁଛନ୍ତି ବଞ୍ଚେଇ ରଖିବା ପାଇଁ?
ଭିତରେ ମଧ୍ୟ ସଂଗ୍ରାମ କରାଯାଉଛି। ସେଇଥିପାଇଁ ଆଜିର ଏଇ ଉଦ୍ୟମ। ଆଜିର ଆମର ଦୁଇଟା ଆଭିମୁଖ୍ୟ। ଗୋଟିଏ ଆଭିମୁଖ୍ୟ ପାଠଶାଳାକୁ, ଓଡ଼ିଆ ପାଠଶାଳାକୁ କେମିତି ଅଧିକ ଓଡ଼ିଆ ଅଭିଭାବକମାନେ ଛାତ୍ର ପଠାନ୍ତୁ। ଦ୍ୱିତୀୟରେ ଓଡ଼ିଆ ଭାଷୀ ଯେମିତି ଭାବରେ ସଂଖ୍ୟାଲଘୁ ଧର୍ମୀମାନେ ଭାରତବର୍ଷରେ ଲବି କରିଛନ୍ତି, ସେମିତି ଭାରତବର୍ଷରେ ସଂଖ୍ୟାଲଘୁ ଭାଷୀମାନେ ଯିଏ ଯେଉଁ ରାଜ୍ୟରେ ଅଛନ୍ତି ସେ ଲବି କରନ୍ତୁ। ସେଇଭଳି ଓଡ଼ିଆ ଭାଷୀ ଲୋକମାନେ ବିଭିନ୍ନ ପଡ଼ୋଶୀ ରାଜ୍ୟରେ ଅଛନ୍ତି, ସେମାନେ ଲବି କରିକି ସେ ରାଜ୍ୟର ଠୁ ହାସଲ କରନ୍ତୁ। କେବଳ ଓଡ଼ିଶା ସରକାର ସବୁ ଦେଇପାରିବନି। ଓଡ଼ିଶା ସରକାର ଉତ୍କଳ ସମ୍ମିଳନୀ ଅନୁରୋଧ କ୍ରମେ ସହଯୋଗ କରୁଛନ୍ତି, କିଛିଟା କାର୍ଯ୍ୟ କରାହେଉଛି, କିନ୍ତୁ ମୂଳ ହେଉଛି ସର୍ବଶିକ୍ଷା ଅଭିଯାନ ଏବଂ ରାଇଟ୍ ଟୁ ଏଜୁକେସନ୍ ସାମ୍ବିଧାନିକ ବ୍ୟବସ୍ଥା। ଏ ତିନିଟି ଅସ୍ତ୍ର ବା ଅଧିକାର ବଳରେ ସେ ରାଜ୍ୟରେ ଯେଉଁ ସଂଖ୍ୟାଲଘୁ ଭାଷୀ ଅଛନ୍ତି ବା ଆମର ଓଡ଼ିଆ ସଂଖ୍ୟାଲଘୁ ଭାଷୀ ଅଛନ୍ତି, ତାଙ୍କୁ ପାଠ ପଢ଼ିବା ପାଇଁ ମାତୃଭାଷାରେ ସେ ରାଜ୍ୟ ସରକାର ହକ୍। ତେଣୁ ସେଇଟା ଆମେ ଦାବି କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ସାର୍, ଅଟକିବା ପାଇଁ ଚାହିଁବି ଯେ ମୋ ସହିତ ଦେଖନ୍ତୁ ଯେ ଥିଲେ ପ୍ରଫେସର ଅଦ୍ୱୈତ ପାତ୍ର, ଯିଏକି ଉତ୍କଳ ସମ୍ମିଳନୀର ରାଜ୍ୟ ସଭାପତି। ଯେଉଁ କଥା ସେ କହୁଥିଲେ ଯେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାଭାଷୀ ବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ଭିତରେ ଓଡ଼ିଆ ଭାଷାକୁ କେମିତି ଅଧିକରୁ ଅଧିକ ପ୍ରୋତ୍ସାହନ ମିଳିବ ବା ଓଡ଼ିଆ ଭାଷା କେମିତି ବଞ୍ଚି ରହିବ, ସେଥିପାଇଁ ଆଜିର ଏହି ଉଦ୍ୟମ। ସେଥିପାଇଁ ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ନେଇକିନା ତାଙ୍କର ଏହି ଉଦ୍ୟମ। ଏବଂ କେବଳ ଯେ ଏଇ ଯେଉଁ ଜାଗାରେ ଆମେ ଅଛୁ ଦାନ୍ତୁନ ସେଠାରେ ନୁହେଁ, ଯଦି ଆମେ କହିବା ଯେ ଯେଉଁ କଥା ସେ କହୁଥିଲେ ଯେ ପଡ଼ୋଶୀ ପଶ୍ଚିମବଙ୍ଗ ହେଉ, ଆନ୍ଧ୍ର ହେଉ, ଝାଡ଼ଖଣ୍ଡ ହେଉ କିମ୍ବା ବିହାର ଭଳି ରାଜ୍ୟରେ ମଧ୍ୟ ଉତ୍କଳ ସମ୍ମିଳନୀ କାମ କରୁଛି କିଭଳି ଭାବରେ ଓଡ଼ିଆ ଭାଷାକୁ ଅଧିକରୁ ଅଧିକ ମାତ୍ରାରେ ପ୍ରସାରିତ କରିବା ପାଇଁ ବା ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ। ଦାନ୍ତୁନ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।